ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ବୟାନ। ଅନେକ ବିଜେଡି ନେତା ଆମ ସମ୍ପର୍କରେ ଅଛନ୍ତି। ପିସିସି ସଭାପତି ନିଯୁକ୍ତି ପରେ ଅନେକ କିଛି ନୂଆ ହେବ ବୋଲି କହିଛନ୍ତି ମହମ୍ମଦ ମୋକିମ। ସେହିପରି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ବିଜେଡି ବୁଡ଼ିଯିବ। ବିଜେଡିର ବହୁତ ନେତା ବିଜେପି ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ଜୟନାରାୟଣ। ଯେଉଁ ନେତାଙ୍କ ନାଁରେ ଦୁର୍ନୀତି ନାହିଁ, ତାର ତର୍ଜମା କରି ଆମେ ଦଳକୁ ନେବାକୁ ଚିନ୍ତା କରିବୁ ବୋଲି କହିଛନ୍ତି ସେ। ସେପଟେ କଂଗ୍ରେସ ଓ ବିଜେପି ନେତାଙ୍କ ଏଭଳି ମନ୍ତବ୍ୟକୁ ନେଇ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଦିବା ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, ନ ଦେଖିଲେ ଭଲ। ଜାତୀୟ ଦଳ ନିଜ ଘର କଥା ଚିନ୍ତା ନ କରି ଶୂନ୍ୟରେ ହାବେଳି ମାରୁଛନ୍ତି। ରାଜ୍ୟରେ ଅନେକ ପ୍ରସଙ୍ଗ ରହିଛି, ତାକୁ ଚିନ୍ତା ନ କରି ଅନ୍ୟ ଘର କଥା ଚିନ୍ତା କରୁଛନ୍ତି ବୋଲି କହିଛନ୍ତି ଲେନିନ୍ ମହାନ୍ତି।
ବହୁତ ବିଜୁ ଜନତା ଦଳର ସିନିୟର ଲିଡର ଯେଉଁମାନେ ବିଧାୟକ ପାଇଁ, ସାଂସଦ ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ ହାରିଯାଇଥିଲେ ନିର୍ବାଚନ, ସେମାନେ ମଧ୍ୟ ତାଙ୍କ ଭବିଷ୍ୟତ ସେ ଦଳ ଭିତରେ ଦେଖିପାରୁନାହାନ୍ତି, ତେଣୁ ଯୋଗାଯୋଗରେ ଅଛନ୍ତି। ଯେହେତୁ କଂଗ୍ରେସ ଟ୍ରାକ୍ରେ ଆସିନାହିଁ, ଫେରିନାହିଁ, ନିଶ୍ଚିତ ରୂପେ କଂଗ୍ରେସ ଟ୍ରାକ୍କୁ ଫେରିଲା ପରେ ଏପରି ବହୁତ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି, କଂଗ୍ରେସକୁ ଫେରିବା ପାଇଁ ଚାହୁଁଛନ୍ତି।
ଯେ ବିଜେଡି ପାଖରେ ଆଉ ନେତୃତ୍ୱ ନାହିଁ। ବିଜେଡିର ଆୟୁଷ ବହୁତ କମ୍, ଆଉ ତାର ଭାଙ୍ଗିକିରି ଛିନ୍ନ ଛତ୍ର ହେଇଯିବ ଏ ପାର୍ଟିଟା। ଯୋଗାଯୋଗରେ ବହୁତ କଥା ଅଛି, କିନ୍ତୁ ଯେଉଁମାନେ ଦୁର୍ନୀତିଖୋର ତାଙ୍କ ସମୀକ୍ଷା କରାଯିବ, କିଏ ଦୁର୍ନୀତି ଫୁର୍ନୀତିରୁ ମୁକ୍ତ ଥିଲେ ତା କଥା ବିଚାର କରାଯିବ।
ଦିବା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ଆଉ ଯଦି ଆଜି ଦିନକରେ ଯୋଉଠି ବିଜୁ ଜନତା ଦଳ ହେଉଛି ଏକ ନମ୍ବର ଦଳ ରାଜ୍ୟରେ, ଯଦି ତାକୁ ନେଇକରି ଏ ଟାଇପ୍ର ଟିପ୍ପଣୀ ଦୁଇଟି ଯାକ ନ୍ୟାସନାଲ ପାର୍ଟି କରୁଛନ୍ତି, ଏଇଟା ସୂଚଉଛି ଯେ ତାଙ୍କ ଘରରେ କିଛି ଅବସ୍ଥା ସେତେ ଭଲ ନାହିଁ, ଯୋଉଥିପାଇଁ ସେ ତାକୁ ଡିଷ୍ଟ୍ରାକ୍ଟ କରିବାକୁ ଯାଇ ଏ ଟାଇପ୍ର ଷ୍ଟେଟମେଣ୍ଟ ଦଉଛନ୍ତି। ନିଜ ଘର କଥା ନ ଚିନ୍ତା କରି, ନିଜ ଦଳ କଥା ନ ଚିନ୍ତା କରି ଖାଲି ଶୂନ୍ୟରେ ହାବେଳି ମାରିବା ପାଇଁ ତାଙ୍କର ଭାରି ବ୍ୟଗ୍ରତା ଆଉ ଭାରି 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 ମାନେ ବିଚିତ୍ର ଭାବେ ସିଏ ତାକୁ ଅନେଇକିରି ବସିଛନ୍ତି। ଆମେ ଆଶା କରିବୁ ଯେ ଯୋଉଟା ତାଙ୍କର ପ୍ରାଇମେରୀ ଦାୟିତ୍ୱ ସେ ଆଗ ତାକୁ ତୁଲାନ୍ତୁ, ଅନ୍ୟ ଦଳ କଥା ଯୋଉ ବସିକିରି ଗପୁଛନ୍ତି ଏ ବାହାସ୍ଫୋଟ ନ ମାରନ୍ତୁ।